ଓକେ ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ପର୍ଯ୍ୟନ୍ତ ନୂଆ ବର୍ଷ ଯାଇନି ସେ ପର୍ଯ୍ୟନ୍ତ ମୁଁ କହୁଥିବି happy new year, happy new year, happy new year. ଗଡ଼ତରାସକୁ ପପୁ ଭାଇ ଆଉଛନ୍ତି, ସେଥିପାଇଁ କି ଇଚ୍ଛା ହେଉଛି ଟିକେ ଦେଖିଯିବା ପାଇଁ। ଟିଭିରେ ଦେଖି ଦେଖି ପୁରା ବିତିବିତା ହେଇସାରିଲି ନା, ତ ରିଏଲରେ ପୁରା ଦେଖିବେ ତାଙ୍କ ଭାଷଣ ଟିକେ, ମାନେ କେମିତି କମେଡ଼ି କରୁଛନ୍ତି ଟିକେ ଦେଖିଯିବା। ଚାଲନ୍ତୁ, ଆଜି ଗଡ଼ତରାସରେ ମହୋତ୍ସବ ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିଯିବା। ସାଙ୍ଗମାନେ, ଘଟଣାସ୍ଥଳରେ ଏବେ ପହଞ୍ଚିଗଲୁ। ଲୋ ମା, କେତେ ଲୋକ! 5000 ଲୋକ ହେଇଥିବେ। 3000 ଚେୟାର ଏକେ ପଡ଼ିଛି, ସମସ୍ତେ ଠିଆ ହେଇଛନ୍ତି। ମୁଇଁ ଚାଲି ଚାଲି ପଳେଇ ଆଇଲି। ଆଦ୍ୟା ବାପା ତ ଆଇନାହାନ୍ତି ଏତେବେଳେ ଯାକେ, ଆଇବେ ଆଉ ଟିକେ ହେଲେ ଆଉ।
ଉପସ୍ଥାପକ ମାନସ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଦ୍ୱାରା ଆୟୋଜିତ। ଆମର ମାତୃତୁଲ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହିବି, ଆପଣମାନେ କେବଳ ଲେଡିଜ ମାନେ ଫାଷ୍ଟ କହିବେ, ମୋ ସହିତ ଗୋଟେ ୱାଓ କରିବା, କାହିଁକି ନା ଆପଣମାନେ ଜାଣିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏବେ ଷ୍ଟେଜରେ ପପୁ ଭାଇ।
ମୁଁ ବାହା ହେବିନି ନା କଣ? ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି। ମୋ ବାପ କଣ ମତେ ଷେଣ୍ଢ ଡିକ୍ଲାର କରିଦେଲା? କିଏ ଯାଇକି କୁହବେ? ମୁଁ ଯାଇକି କହିବି କି ବାପା ବାହା ହେବି? ଏମିତି କହିହବ କି? ଯୋଉଗୁଡା ହେଇନାହାନ୍ତି, ଯୋଉଗୁଡା ହେଇଯାଇଛନ୍ତି ତାଙ୍କୁ କଣ ହେଲା ବେ? ତ କଣ ହେଲା? ଲାଇଫ ବର୍ବାଦ। ବାହା ହେଇନଥିଲି, ରାତି 12:30 ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ପଚାରୁନଥିଲେ। ଏବେ କଣ ବାହା ହେଇଗଲି, ରାତି 10ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇଛ ନା? ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଛି, ମୁଁ ପିଣ୍ଡା ଧାରରେ ଚାଲୁନଥିଲି ତମକୁ। ଆକ୍ଚୁଆଲି ତାର ଗବେଷଣା କଲା ପରେ ମୁଁ ଜାଣିଲି, ଇରେ ଭାଇ, ଯିଏ ବାହା ହେଇନି ହୁଙ୍କୁ ହୁଙ୍କୁ, ଯିଏ ହେଇଛି କୁଁ କୁଁ, କାହିଁକି? ତାପରେ ହିସାବ କଲା ପରେ ଜାଣିଲି, ମାର୍କେଟରୁ ଗୋଟେ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଜଣେ ଗଲା, ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲୁ ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେଇଲା। ସାନ, ମୁଁ ଯାହା କହିବି ମୋ କଥା ମାନିବ ଧନ। ତିନିଟା କଥା କହିବି, କୁହ ହଁ ମାନିବ?
ମାନିବ।
ଏକ ନମ୍ବର କଥା ମାନିବ ଧନ, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ହେଲା? ବାପା ମା ଯୋଉଠି ଫାଇନାଲ କରିବ ସେଠି ବାହା ହବ। ଦି ନମ୍ବର, ନିଜେ ଭଲ ପାଇକି ବାଛିକି ନିଜେ ପସନ୍ଦ କରିକି ବାହା ହବ ନାହିଁ। ଆଉ ଜଣେ କହିଲା ଆଉ ହବୁନି ନା କଣ? ଇମ୍ପୋର୍ଟାଣ୍ଟ, ବାହା ହବ ନାହିଁ। ପଚାର କାହିଁକି? ମତେ ଥରେ ଜଣେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ଆଗେ ମତେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଏକା କଥା। ଗୋଟେ ହିନ୍ଦୀର କଥା ଅଛି, ଶୁଣିଛନ୍ତି? ଯୋଉଟା शादी का लड्डू जो खाया पछताया, जो नहीं खाया वो भी पछताया। ଯେଉଁମାନେ ବାହା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। ଆଉ ଯୋଉଟା ହେଇନାହାନ୍ତି ସିଏ ମୁଁ ବାହା ହେବି, ମୁଁ ବାହା ହେବି।
Ladies and gentlemen, ଇଏ ସମ୍ମାନର କଥା। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ବର୍ତ୍ତମାନ ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଉତ୍ସବଟିକୁ ଆଗେଇ ନେଉଛନ୍ତି ଆମର ଅନୁଗୁଳ ରାନ ସାନ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଆମର ଗେଷ୍ଟ ଅଫ ଅନର ସିଦ୍ଧାର୍ଥ ରାଉତରାୟ, ତାଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଏବଂ ଶ୍ରୀ ପପୁ ପମପମ ସାର୍।
ଜୟ ଜଗନ୍ନାଥ ସ୍ୱାମୀ।
ବର୍ତ୍ତମାନ ଆମର କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ତାଙ୍କର କୃତିତ୍ୱ ପାଇଁ ଆଜି ସେ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି। ଆମେ ସମସ୍ତ
ସିନେ ଆର୍ଟିଷ୍ଟ କୁକି ସ୍ୱାଇଁ ଆଉ ଜ୍ୟୋତିର୍ମୟୀ, ସମସ୍ତ କଳାକାର ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଆଜି ଏ ମଞ୍ଚରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସମୟ ଧରି ଆପଣମାନେ ଏଠି ୟାକୁ ଉପଭୋଗ କରୁଛନ୍ତି। ଆହୁରି ଘଣ୍ଟେ ଆମେ ରହିବା, ମୁଁ ବି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସାମିଲ ହେବି। ଏବେ ମୁଁ ଖାଲି ଏତିକି କହିବି ଯେ ଆମର ସବୁ ଦାୟିତ୍ୱ ଅଛି, ଆମେ ସବୁ ଅଞ୍ଚଳର କାମ କରିବା। ଆମକୁ ଯେଉଁ ଦାୟିତ୍ୱ ମିଳିଛି ତାକୁ କେମିତି ଠିକ୍ ଭାବରେ ନିଭେଇବା, ତାର କାମ ହେଲା ଆପଣମାନଙ୍କ। ଭାରତ ମାତା କି ଜୟ।
ଅନେକ ଅନେକ ଧନ୍ୟବାଦ।
ଜୟ ଗଡ଼ତରାସ।
ଏବେ ମଞ୍ଚର ସମୟ ଆସିଛି। ଆମେ ଏବେ ଆମର ପ୍ରଦୀପ ପ୍ରଜ୍ୱଳନ ଉତ୍ସବଟିକୁ ଆଗେଇ ନେବା। ତ ମୁଁ ଚାହିଁବି ଆମେ ସମସ୍ତେ ସାମିଲ ହେବା ପ୍ରଦୀପ ପ୍ରଜ୍ୱଳନ ଉତ୍ସବରେ।
ଟିକେ ଆଉ ଗୋଟେ କଥା ସମସ୍ତଙ୍କର ଗୋଟେ ଅଛି, ଏ ଯେଉଁ ରାସ୍ତା କଥା, ରାସ୍ତା କାମ ଏବେ ଟେଣ୍ଡର ହେଇଛି, ତାକୁ କାମ ମୋର କରାଇବା ଦାୟିତ୍ୱ। ଯୋଉ ଯୋଉ କାମ ଅଛି, ମୁଁ ଭାଷଣ ସାରି ଦେଇଥିଲି, ଯାହା ଯାହା କାମ ଅଛି ଆମ ଅଞ୍ଚଳରେ ଗୋଟେ ଥିଲା ଦମକଳ କେନ୍ଦ୍ର କଥା, ଏବେ ଦମକଳ କେନ୍ଦ୍ର 80% କାମ ସରିଗଲାଣି, ତୁରନ୍ତ ସରିବ। ସରିଲେ ଆପଣମାନେ ତା ସାଙ୍ଗେ ସାମିଲ ହେବେ। ହିଟ୍ସ ଘାଟ ଯାହା ବି ଅଛି, ଆମେ ସବୁ କାମ କରିବା, ଆମ ଅଞ୍ଚଳର ଉନ୍ନତି କରିବା ଆପଣମାନଙ୍କର ଦାୟିତ୍ୱ।
ମୋର ମଧ୍ୟ ଦାୟିତ୍ୱ, ଆପଣମାନଙ୍କ ସହଯୋଗ ସବୁ କାମ ହେବ। ଧନ୍ୟବାଦ।
ଧନ୍ୟବାଦ। ଏବେ ସମୟ ଆସିଛି, ମଞ୍ଚ ଉପରେ ଆମେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଉତ୍ସବକୁ ଜଗନ୍ନାଥଙ୍କ ପଦ୍ମ ଚରଣରେ ଆମେ ବର୍ତ୍ତମାନ ସମୟ ଆସିଛି। ଶ୍ରୀ ପପୁ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ସାମିଲ ହେବେ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ବର୍ତ୍ତମାନ ଆମେ ସମସ୍ତ ଗୁଣୀ ବ୍ୟକ୍ତିତ୍ୱ, ଆମର ଓଡ଼ିଶାର ବିଶାଳ ବ୍ୟକ୍ତିତ୍ୱ ମାନଙ୍କୁ, ଆମ ଅନୁଗୁଳ ପାଇଁ ଯିଏ ଏତେ କାର୍ଯ୍ୟରତ ଅଛନ୍ତି, ସମସ୍ତ ଏଇ ଭାଇମାନଙ୍କୁ, ଏଇ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ସମସ୍ତଙ୍କୁ ଫେଲିସିଟେଟ୍ କରିବୁ। ଆଉ କେଭିଏନ୍ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିର ଏଇଟା ଆମର ଟ୍ରେଣ୍ଡିଂ ଷ୍ଟାଇଲ ହେଇଗଲାଣି। ଆପଣ ଯଦି ଟ୍ରେଣ୍ଡିଂ ଇଭେଣ୍ଟ, ଟ୍ରେଣ୍ଡିଂ ମ୍ୟୁଜିକ୍ ଆଲବମରେ ଛାଇ ଯାଇଛନ୍ତି, ସେମିତି ଜଣେ ଆକ୍ଟର ହିସାବରେ। ନିଶ୍ଚୟ। ତେଣୁ ଇଏ ହେଉଛନ୍ତି ଆମର ଟ୍ରେଣ୍ଡିଂ ପର୍ସନ, ଯୋଉଟାକି ଗଡ଼ତରାସ ମାଟିରେ ପୁରା ସବୁବେଳେ ଭଲ ପାଇବା ଦେବା ପାଇଁ କରନ୍ତି ପ୍ରୟାସ। ସେଇଥିପାଇଁ ଜାଗାର ନାଁ ଅଛି ଗଡ଼ତରାସ। ସିଏ ଅଛନ୍ତି ଶ୍ରୀ ସିଦ୍ଧାର୍ଥ ରାଉତରାୟ। ଆଉ କେଭିଏନ୍ର ତ ଜାଣିଛନ୍ତି, ଏମଡି ଅଛନ୍ତି, ସମସ୍ତେ ଅଛନ୍ତି। ଇଭେନ୍ ସାର୍ ନମସ୍କାର। ଯିଏ ଲେଜେଣ୍ଡ ସେ ଅଛନ୍ତି, ସିଏ ବି ଅଛନ୍ତି, ଲେଜେଣ୍ଡ ଅଛନ୍ତି। କିନ୍ତୁ ତାକୁ ସତ କହିବି ଆମେ ଆଚ୍ଛା, ସତ କହିଲେ ବର୍ତ୍ତମାନ କିଏ କହିପାରିବେ? ମୁଁ ଭାବୁଛି କେହି କହିପାରିବେ କରିକି ଦେଖେଇଛନ୍ତି ଆମର ବାପି ବାବୁ, ଯିଏକି ବିପିନ ବିହାରୀ ନାୟକ, କେଭିଏନ୍ ଗ୍ରୁପର ଏମଡି। ଭାଇମାନେ, ଲଭ୍ you all.